ନମସ୍କାର, ମୁଁ ବନ୍ଦନା ସ୍ୱାଗତ କରୁଛି ମୋ ଚ୍ୟାନେଲଟିକୁ। ଲସାଗୁ କାଢ଼ିଲେ ମୁଁ ଡାଇରେକ୍ଟ ନମ୍ବର ଗୁଡ଼ାକ କମା ଦେଇକି ଲେଖିଦେଇଛି। ବର୍ତ୍ତମାନ ଆମେ ଲସାଗୁ କାଢ଼ିବା। ଏମିତି ଗୋଟେ କରିଦେଲେ। ବର୍ତ୍ତମାନ ଆମେ ଯେକୌଣସି ଦୁଇଟି ଅଙ୍କକୁ ନେବା। ପ୍ରଥମଟି 3, ସେକେଣ୍ଡ ବି ଗୋଟେ ଅଛି 3। ତେଣୁ ଆମେ ଏଇ 3 ଦୁଇଟା ଅଙ୍କ ମିନିମମ୍ ଆମର ବିଭାଜ୍ୟ ହେଉଥିବା ଦରକାର। ଆମେ ଏଇ ରାଇଟ୍ ସାଇଡ଼୍ରେ ଯାହା ଲେଖିବା, ଯେଉଁ ଦ୍ୱାରା ହରିବା, ସେଇଟା ମିନିମମ୍ ଦୁଇଟା ଅଙ୍କରେ ବିଭାଜ୍ୟ ହେଉଥିବା ଦରକାର। ଏ 3 ପାଇଁ ଦୁଇଟା 3 ଅଛି, ତେଣୁ ମୁଁ ଲେଖିଦେଲି 3 ବିଭାଜ୍ୟ ହେଇଗଲେ 1। ଅନ୍ୟ ଅଙ୍କ ଗୁଡ଼ାକ ଆମେ ସେମିତି ଓହ୍ଲେଇ ଦେବା। ନେକ୍ସଟ ଲେଖିଦେଲେ 3 ଜାଗାରେ ଲେଖିବା 1। ତାପରେ ପୁଣି ଦେଖିବା ଅଙ୍କ, କେଉଁ ଅଙ୍କ ଗୁଡ଼ା ବିଭାଜ୍ୟ। 1, ଏଠି 1 1 ହେଇଗଲା। ନେକ୍ସଟ ରହିଲା 2 4। 2 4 କାହା ଦ୍ୱାରା ବିଭାଜ୍ୟ ହେବ? 2 ଦ୍ୱାରା। ତେଣୁ ମୁଁ ଏଠି 2 ଦ୍ୱାରା ହରିଦେବି। 1 ସେମିତି ଓହ୍ଲେଇ ଦେଲି, 2 ଦ୍ୱାରା ହରିଲେ 1, 2 ଦ୍ୱାରା। ଏଠି ସେମିତି 5 ଓହ୍ଲେଇ ଦେବା। ଏଠି 2 ଦ୍ୱାରା ହରିଲେ 2, 5, 1 ଓହ୍ଲେଇ ଦେଲି। ନେକ୍ସଟ ସେମିତି ଏଠି ଆଉ କିଏ ପଡ଼ିଲା ନା 5 ଆଉ 5 ଅଛି। 5 5 କାହା ଦ୍ୱାରା ବିଭାଜ୍ୟ ହେବ? 5 ଦ୍ୱାରା। ମିନିମମ୍ ଦୁଇଟା ଅଙ୍କ ଆମକୁ ବିଭାଜ୍ୟ ହେବା ପାଇଁ ଦରକାର। ଦୁଇଟାରୁ ଅଧିକ ହେଇଥିଲେ ଚଳିବ, କିନ୍ତୁ ଦୁଇଟାରୁ କମ୍ ହେଲେ ଚଳିବନି। 5, ଏଠି 1 1 1 2 1 1। ବର୍ତ୍ତମାନ ଲସାଗୁ କାଢ଼ିବାକୁ ହେଲେ ଆମକୁ ପ୍ରତ୍ୟେକ ଏ ସବୁତକ ଅଙ୍କ, ଏ ସବୁତକ ଅଙ୍କ ସମସ୍ତଙ୍କୁ ଗୁଣିବାକୁ ପଡ଼ିବ। ତା ମାନେ ଲସାଗୁ କେତେ ହେବ? 3 ଗୁଣନ 2 ଗୁଣନ 5, 1 1 1 2 1 1। ଏସବୁ ଗୁଣିଲା ପରେ ଆସିଯିବ 3 ଦୁଗୁଣେ 6, ପଞ୍ଚା 30, ଦୁଗୁଣେ 60। ତାମାନେ ଏଇ ଯେଉଁ ଅଙ୍କ ଗୁଡ଼ା ଆମେ ଲେଖିଲେ, ୟାର ଲସାଗୁ ହେବ 60।